ଥରୁଟିଏ ଭଲ କରି ଦେଖି ନିଅନ୍ତୁ ଏହି ବାବୁଙ୍କୁ, ଆଉ ତାଙ୍କର କାଣ୍ଡ କାରନାମା ଜାଣିଲେ ଆପଣ ମଧ୍ୟ ହୋଇଯିବେ ତାଜୁବ। ହଁ ଦର୍ଶକ ବନ୍ଧୁ, ପୁଲିସ ନେଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଟ୍ୟୁସନ ମାଷ୍ଟର, ଯିଏକି ଦୁଇ ନାବାଳିକା ଭଉଣୀଙ୍କୁ ଧରି ଫେରାର ହୋଇଯାଇଥିଲେ। କିନ୍ତୁ ଆଜି ସାରଙ୍କୁ ଧରିଛି ପୁଲିସ। ବରଗଡ଼ ଓ ଅଇଁଠାପାଲି ଥାନା ପୁଲିସର ମିଳିତ ଉଦ୍ୟମରେ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ତେବେ କହି ରଖୁଛୁ କି ଧରାପଡ଼ିଥିବା ରସିକିଆ ଟ୍ୟୁସନ ସାରଙ୍କ ନାଁ ହେଉଛି ଗୋପାଳକୃଷ୍ଣ ବାଡ଼ତିଆ। ନାଁ ଯେମିତି ସାରଙ୍କ କାମ ବି ସେମିତି। ବାହା ହୋଇଛନ୍ତି ଆଉ ମାଷ୍ଟରଙ୍କର ଛୁଆ ମଧ୍ୟ ଅଛନ୍ତି, କିନ୍ତୁ ସାରଙ୍କ ଆହୁରି ପ୍ରେମ କରିବାକୁ ଇଚ୍ଛା। ତେବେ ଜଣେ ନୁହେଁ, ଏକା ସାଙ୍ଗରେ ଦୁଇ ଭଉଣୀଙ୍କୁ ଧରି ଫେରାର ହୋଇଯାଇଥିଲେ ମାଷ୍ଟର। ଭୁବନେଶ୍ୱରରୁ ନେଇ ସିଧା ପହଞ୍ଚିଥିଲେ ସମ୍ବଲପୁରରେ। ଦୁଇ ଭଉଣୀଙ୍କ ମଧ୍ୟରୁ ଜଣେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ବଡ଼ ଭଉଣୀ ଦଶମ ଶ୍ରେଣୀରେ ପଢ଼ୁଛନ୍ତି। ଘରକୁ ଟ୍ୟୁସନ କରାଇ ଆସୁଥିବା ବେଳେ ଏମାନଙ୍କୁ ପ୍ରେମ ଜାଲରେ ଫସାଇ ମିଛ ପ୍ରତିଶ୍ରୁତି ଦେଇ ନେଇଯାଇଥିବା ଅଭିଯୋଗ କରିଛନ୍ତି ନାବାଳିକାଙ୍କ ପରିବାର। ତେବେ ସେ ଯାହା ବି ହେଉ, ସ୍ତ୍ରୀ ଓ ଛୁଆ ଥାଇ ମଧ୍ୟ ଦୁଇ ଭଉଣୀକୁ ଏକା ସାଙ୍ଗରେ ଧରି ଫେରାର ହେବା ଘଟଣା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।